ପଶ୍ଚିମବଙ୍ଗର ଅନ୍ୟ ଦୁଇ ଆସନ ସମସେରଗଞ୍ଜ ଏବଂ ଜାଙ୍ଗିପୁର ଉପନିର୍ବାଚନ ପାଇଁ ମଧ୍ୟ ଆଜି ଭୋଟ ଗ୍ରହଣ ହୋଇଛି। ଭବାନୀପୁରରେ ଅପରାହ୍ନ 5ଟା ସୁଦ୍ଧା 53.32% ମତଦାନ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ମମତାଙ୍କ ପାଇଁ ଉପନିର୍ବାଚନ ଜିତିବା ଜରୁରୀ। ତେବେ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ତାଙ୍କୁ ଉପନିର୍ବାଚନ ଜିତିବା ଆବଶ୍ୟକ। ମତଦାନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ମତଦାନ କେନ୍ଦ୍ରର 200 ମିଟର ମଧ୍ୟରେ 144 ଧାରା ଲାଗୁ ହୋଇଥିଲା। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏସବୁ ଭିତରେ ମଧ୍ୟ ହିଂସା ହୋଇଥିଲା। ପଶ୍ଚିମବଙ୍ଗରେ ବିନା ହିଂସାରେ ଯେପରି ମତଦାନ ନାହିଁ। ଭବାନୀପୁରରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଟିଏମସି କର୍ମୀ। ବିଜେପି ନେତା କଲ୍ୟାଣ ଚୌବେଙ୍କ କାରକୁ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚୌବେ କହିଛନ୍ତି, ବୁଥରେ ଦୁଇ ଜଣ ଫର୍ଜରୀ କରୁଥିବା ବେଳେ ସେମାନଙ୍କୁ ଧରି ସେ ପୋଲିସରେ ଜିମା ଦେଇଥିଲେ। ଏହାପରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା।
158, 157 और 160, इस तीन बूथ में आपके यहाँ पे झूठा स्लिप दे करके, फॉल्स स्लिप दे करके वोट दिया जा रहा था, दो दो तीन तीन व्यक्ति। हम लोग जब उसको रोके, रोकने पश्चात यहाँ से निकले तो यहीं पास में जो क्रॉसिंग है सामने 20 मीटर दूरी क्रॉसिंग में 5-6 बाइक में 8, 10, 12 लड़के आए, आ करके गाड़ी रोक लिया, चारों तरफ से गाड़ी घेर लिया। गाड़ी घेरने के बाद गाड़ी पे अटैक किया, मुझ पर अटैक किया। हाथ में आपके बांस था, पत्थर था। ये देख सकते हैं मेरे गाड़ी के हाल, पूरा गाड़ी के आगे पीछे सामने चारों तरफ ये किया।
ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଶାନ୍ତି ଶୃଙ୍ଖଳା ସହ ମତଦାନ ସରିବ ଆଶା ତ ଥିଲା। 144 ଧାରା ଲାଗୁ ହେବା ପରେ ମଧ୍ୟ କେଉଁଠି କେଉଁଠି ଅନେକ ବିଶୃଙ୍ଖଳା। ପଶ୍ଚିମବଙ୍ଗର କେଉଁଠି ବି ନିର୍ବାଚନ ହେଉ, ବିଶୃଙ୍ଖଳା ତା ସହିତ ସବୁବେଳେ ଜଡ଼ିତ ଥାଏ କି?
ନିଶ୍ଚିତ, ପଶ୍ଚିମବଙ୍ଗରେ ପ୍ରତି ନିର୍ବାଚନରେ ଗଣ୍ଡଗୋଳ ହୁଏ ଏବଂ ଆଜି ମଧ୍ୟ ବ୍ୟାପକ ଗଣ୍ଡଗୋଳ ହୋଇଛି, ଯେଉଁ ଗଣ୍ଡଗୋଳ କି ଆଶାତୀତ ଥିଲା ଯେ ସକାଳ ସମୟରେ ଯେଉଁ ନିର୍ବାଚନ ହୋଇଛି, ଭୋଟ ଶାନ୍ତି ଶୃଙ୍ଖଳା ଭାବେ ହୋଇଥିଲା, କିନ୍ତୁ ଠିକ 2ଟା ପରେ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ହେଲା ଏବଂ ବୁଥ ଦଖଲ ଏଭଳି ବହୁ ଅଭିଯୋଗ ସୁଦ୍ଧା ରାଜନୈତିକ ମହଲରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏବଂ ସବୁ ଅନ୍ୟପକ୍ଷରେ ସାମସେରଗଞ୍ଜ ଏବଂ ଜଙ୍ଗିପୁରରେ ମଧ୍ୟ ବ୍ୟାପକ ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି, ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେପିର ପ୍ରିୟଙ୍କା ଟିବ୍ରେୱାଲ। କିନ୍ତୁ ବିଭିନ୍ନ ବୁଥରେ ଦେଖାଯାଇଥିଲା ଯେ ବିଜେପିର ସତେ ଯେପରି କୌଣସି ଏଜେଣ୍ଟ ନାହାନ୍ତି ବା କୌଣସି ତାଙ୍କର କୌଣସି ପ୍ରାର୍ଥୀ ନିଜର ଏଜେଣ୍ଟ ଥିଲା ଭଳି ମନେ ହେଉନଥିଲା। ତେଣୁ ଏଇ ବିଷୟକୁ ନେଇକରି ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହେଇଛି ଯେ ପ୍ରତିଟି ବୁଥରେ ତୃଣମୂଳ କଂଗ୍ରେସର ଏଜେଣ୍ଟ ଥିଲେ ଏବଂ ବିଜେପିର ଯେଉଁ ଏଜେଣ୍ଟ ଥିଲେ ପରବର୍ତ୍ତୀ
ପୂର୍ବରୁ ମଧ୍ୟ ଦିଲ୍ଲୀପ ଘୋଷଙ୍କ ଉପରେ ଆକ୍ରମଣ ହେଲା। ଏବେ ଆପଣ ଦେଖୁଛନ୍ତି ଚୌବେଙ୍କ ମଧ୍ୟରେ ମଧ୍ୟ ଏଭଳି ଆକ୍ରମଣ ହୋଇଛି। ସେ ମଧ୍ୟ ଅଭିଯୋଗ ଆଣିଛନ୍ତି କଡ଼ା ହିଂସା, କଡ଼ା ସୁରକ୍ଷା ମଧ୍ୟରେ କଡ଼ା ହିଂସା ମଧ୍ୟ ହୁଏ।
କଲ୍ୟାଣ ଚୌବେ ଯେଉଁ ଗାଡ଼ିରେ, ତୃଣମୂଳ କଂଗ୍ରେସ ନେତାମାନଙ୍କ ବକ୍ତବ୍ୟ, କଲ୍ୟାଣ ଚୌବେ ଯେଉଁ ଗାଡ଼ିରେ ଯାଇଥିଲେ ସେ ଗାଡ଼ିରେ କୌଣସି ନିର୍ବାଚନ କମିଶନରଙ୍କ କୌଣସି ଅନୁମତି ନଥିଲା, ସେ ଅନ୍ୟ ଗାଡ଼ିରେ ଯାଇଥିଲେ। କଲ୍ୟାଣ ଚୌବେଙ୍କ ବକ୍ତବ୍ୟ ଯେ ସେ ଯେଉଁ ଗାଡ଼ିରେ ନିର୍ବାଚନ କମିଶନଙ୍କ ଅନୁମୋଦିତ ଗାଡ଼ି ଖରାପ ହେବାରୁ ସେ ଅନ୍ୟ ଗାଡ଼ିରେ ଯାଉଥିଲେ ଏବଂ ଏହି ବିଷୟ ସେ ପୁଲିସକୁ ଜଣାଇବା ପୂର୍ବରୁ ତାଙ୍କ ଉପରେ ପରିକଳ୍ପିତ ଭାବେ ଆକ୍ରମଣ ହେଲା। ଏବଂ ଏହା ସତ୍ୟ ଯେ ଯେଉଁମାନେ ନକଲି ଭୋଟ ଦେଉଥିଲେ, ଯେଉଁମାନେ ନକଲି ଭୋଟ ଦେବାକୁ ଯାଉଥିଲେ, ସେମାନଙ୍କୁ ଅଟକାଇବାରେ କଲ୍ୟାଣ ଚୌବେଙ୍କ ଭୂମିକା ଥିଲା। ତେଣୁ ସେ ଏଥିରେ ଅସନ୍ତୋଷ ହୋଇ ତୃଣମୂଳ କଂଗ୍ରେସର ସମର୍ଥକ ମାନେ ହିଁ କଲ୍ୟାଣ ଚୌବେଙ୍କ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। କେବଳ କଲ୍ୟାଣ ଚୌବେ ନୁହଁ, ଅନ୍ୟ କେତେକ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ବିଜେପିର ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ଉପରେ ମଧ୍ୟ ଅସମ୍ମାନ ବ୍ୟବହାର କରିଛନ୍ତି। ତେବେ ଆଜି ଯେପରି ରାଜ୍ୟ ପୁଲିସ ନୀରବ ରହିଥିଲା ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ କୌଣସି ଭୂମିକା ଥିଲା ଭଳି ମନେ ହେଉନଥିଲା। ତେଣୁ ବିଭିନ୍ନ କେନ୍ଦ୍ରରେ
ସୁରକ୍ଷା ମଧ୍ୟରେ ହିଂସା ପ୍ରତିଥର, ତାହା ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ କି ଉପନିର୍ବାଚନ, ବୋଧହୁଏ ହିଂସା ବଙ୍ଗାଳର ରାଜନୀତି ସହିତ ଜଡ଼ିତ ଅଙ୍ଗାଙ୍ଗୀ ଭାବରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।